ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ଇରାର ବର୍ଥଡ଼େ। ହଁ, ତାର ଆଜି ତିଥି ବାଲା ବର୍ଥଡ଼େ। ତାର ଡେଟ୍ ବାଲା ବର୍ଥଡ଼େ ତ ଯାଇସାରିଲାଣି, ଆପଣମାନେ ସମସ୍ତେ ଦେଖି ସାରିଛି। ଆଜି ତାର ହେଉଛି ତିଥି ବାଲା ବର୍ଥଡ଼େ। ତ ସେଥିପାଇଁକା ଆମେ ସବୁ ଏମିତି ରେଡ଼ି ହେଇଯାଇଛୁ। ଆଉ ଘରେ ହିଁ ହେଉଛି। ଆମର ସବୁ ପ୍ଲାନିଂ ଥିଲା ମନ୍ଦିରରେ କରିବା ପାଇଁକା, କିନ୍ତୁ ମନ୍ଦିରରେ ହେଇପାରିଲାନି, ପସିବୁଲ୍ ନୁହେଁ। ତ ସେଇଥିପାଇଁକା ଆଜି ହେଉଛି ମାନେ ଘରେ ହିଁ ହେଉଛି ତାର ଯେଉଁ ତିଥି ବାଲା ବର୍ଥଡ଼େ। ଆଉ ଲକିଲି ସେ ତା ଘରେ ହିଁ ଅଛି। ଆଉ ସବୁଥରକ ସେ ଥାଏ ୟୁଏସ୍ଏରେ, ତ ହେଇପାରେନି ସତ୍ୟନାରାୟଣ ପୂଜା। ଆଉ ଏଇଥରକ ଯେହେତୁ ସେ ଘରେ ଅଛି, ବାପା କହିଲେ ତାର ଭଲସେ ପ୍ରପରଲି ଏଇଥର ପୂଜା ହେବ। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ମୋ ଝିଅକୁ ଆଶୀର୍ବାଦ କରନ୍ତୁ, କେମିତି ସେ ଭଲ ମଣିଷଟେ ହଉ, କେମିତି ଗୋଟେ ଭଲ ପିଲାଟେ ହଉ, ସେତିକି ହିଁ ମୋର ଇଚ୍ଛା। ବାକି ଭଗବାନଙ୍କ ମର୍ଜି। ତ ମୁଁ ଯାଉଛି, କିଛି କିଛି କାମ କରିନି। ଆଉ ଏମିତି ମୁଁ ପିନ୍ଧି ନେଇଛି ଶାଢ଼ୀ, ଦେଖନ୍ତୁ। ହଁ, ଏଇସବୁ ହେଉଛି ବାହାଘର ଟାଇମ୍ର। ମୁଁ ତାକୁ ମାନେ ଏସବୁ ଏବେ ପିନ୍ଧିବାର ଗୋଟେ ମୌକା ମିଳିଯାଉଛି, ତ ମୁଁ ଗୋଟେ ପିନ୍ଧି ଦେଉଛି। ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଇଛି ପୂଜାର ପ୍ରିପାରେସନ୍।
ଦଉଥିଲି ଆଉ ସବୁଠି କୋଉଠି ରଖିଲେ କି?
କ'ଣଟି?
ବଳିଟା।
ବଳି ତ ହେଇବା, ହଁ।
ଉପରେ ଚା ଫା ଟିକେ କରିପାରିବ ନା ତଳେ କରିବେ?
ତଳେ।
କରିକି।
ପରେ ନେଇ କାହା
କ'ଣ ହଉଛି? କ'ଣ କରୁଛୁ କ'ଣ? ନଡ଼ିଆ କୋରା ତୁ ଦେଖିକି ତୋର ଅଭ୍ୟାସ ନାହିଁ।
ଦୁଇ ମାତାଶ୍ରୀ କୁଆଡ଼େ କ'ଣ କରୁଛ? ଝିଅ ବାହାଘର ଅଛି, ଆମର ହଣ୍ଡାରେ ଚାଲିଛି ରୋଷେଇ। ହେଁ, ଏଇ ଝିଅ ବାହାଘର କରୁଛ?
ହଁ, କାନ୍ଦିବାକୁ ବାକି ଅଛି।
ମୁଁ ତ ଏମିତି କାନ୍ଦିଲା ଭଳିଆ ଲାଗୁଥିବ, ଯେତିକି କାମ ହେଲାଣି। ତ ସବୁ ପୂଜାର ପ୍ରିପାରେସନ୍ ଆମର କରିଦେଇଛନ୍ତି ମ୍ୟାଡ଼ାମ୍। ଏଟା ମ୍ୟାଡ଼ାମ୍ ଟିକେ ଚା, ଟିକେ ଚା ଟିକେ ଆମ ଚଷମା ମ୍ୟାଡ଼ାମ୍, ଚଷମିସ୍ ଆମର। ଆଉ ବଡ଼ ମ୍ୟାଡ଼ାମ୍ ଆମର ରୋଷେଇ ଦାୟିତ୍ୱରେ। ତରକାରୀ ଆମର ସରିବା ଉପରେ। ତ ମୁଁ ଆସିଯାଇଛି ତଳକୁ ଭିଡ଼ିଓ ସୁଟ୍ କରିବା ପାଇଁ।
ମୁଁ ଆସି।
ତ ଯେତେବେଳେ ତଳେ ଦେଖିଲେ ଆପଣମାନେ ସବୁ ନାନୀମାନେ ସବୁ ଖାଇବାର ପ୍ରିପାରେସନ୍ ସବୁ କରୁଛନ୍ତି, ମୁଁ ଏଠି ଉପରେ ରହିଗଲି ଠାକୁର ପୂଜାର ସବୁ ପ୍ରିପାରେସନ୍ କରିବାରେ ଆଉ ବୋଉଙ୍କ ସାଙ୍ଗରେ ମିଶିକି ଭୋଗ ବନେଇବାରେ। ତ ଆଉ ପଣ୍ଡା ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପଣ୍ଡା ବାବୁ ଏଠି ବହୁତ କନଫ୍ୟୁଜ୍ ଅଛନ୍ତି, କାହିଁକି ଚାଲନ୍ତୁ ବୁଝିବା। ଏଇଠି ଗୋଟେ ଲୋକ ଆଜି ପିନ୍ଧିବାକୁ ଯାଉଛନ୍ତି ଧୋତି। ଧୋତି ଜୀବନରେ ପ୍ରଥମ ଥର ଆଜି ପିନ୍ଧୁଛନ୍ତି।
କ'ଣ?
ଜେଜେମା ଏଠି ଲାଗି ପଡ଼ିଛନ୍ତି ଭୋଗ ତିଆରି କରିବାରେ।
ଦେ ଦେ।
ତିଆରି କରୁଛନ୍ତି।
ଚୁନା।
ଏଠି ପଡ଼ିଲା ଘିଅ, ତାପରେ ଗୁଡ଼। ଗୁଡ଼ ପାଗ ହେଇସାରିଲା ପରେ ନଡ଼ିଆ ଆଉ ଛେନା ନା ବୋଉ? ଆଉ କ'ଣ ପକେଇଛନ୍ତି ତା ଦେହରେ?
ପଡ଼।
ତା ଦେହରେ ଏନେ ପଡ଼ିବ ଚାଉଳ ଗୁଣ୍ଡ ହବ। ଇଏ କ'ଣ ଦାନା ବୋଉ?
ପକା ଶିରିଣୀ।
ପକା ଶିରିଣୀ, ଯୋଉଟାକି ହେଉଛି ପୂଜାରେ ପଡ଼ିବ।
ଚକୁ ଧୀରେ ପକେଇଦେଲି ଗୁଣ୍ଡ ଗୁଡ଼ା।
ଅଳ୍ପ ପକେଇବି?
ଯେତିକି ନାଗିବ ଆଉ।
ଆପଣ ଗୋଳାନ୍ତୁ। ସେତିକି ହେଇଯିବ।
ଆଉ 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 ବହୁତ ଘିଅ ପକାନି।
ଇଏ କେବଳ ସେ ଶିରିଣୀ ପାଇଁ ହେଇଛି? ଆଉ ଏତେ କଣ କରୁଛ?
ନାଇଁ, ସେ ବା ଶିରିଣୀ, କଦଳୀ ଶିରିଣୀରେ ପଡ଼ିବ, ଇଏ ହବ, ଆଉ ଯେତେ ପଡ଼ିବ ରହିବ। ଆଉ ପକା। ଓଦା ଚୁନା ତ ବେଶୀ ଖାଇଯାଉଛି, ଶୁଖିଲା ଚୁନା ହେଇଥିଲେ ପାଣି ଟାଣି ଦିଅନ୍ତା। ଗୁଡ଼ ଗୁଡ଼ା ବହୁତ ପକେଇଦେଲି, ଜମା ହଉନି ଆଉ।
ଇଏ ଶୁଖିଗଲେ ହେଇଯିବ।
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା।
ମୁଁ କହିଲି ଆଉ ଟିକେ ପରେ ହେଇଯିବ ସେଟା। ଏଇଠି ଏ କାହାର ଆଜି ଜନ୍ମଦିନ? କାହିଁକି ସ୍ୟାଡ୍ ଅଛୁ?
କ'ଣ ହେଲା?
ତାକୁ ପୂଜା ମୁଁ କରିବିନି।
କାହିଁକି ଠାକୁର ପୂଜା ହବନି?
ମୁଁ ମୋ ବର୍ଥଡେ ହବ।
ହଉ, ତୋର ଆଉ ଥରେ ବର୍ଥଡେ କରିଦେବା। ସାଡ୍ ହୁଅନ୍ତୁନି ନା।
ମୁଁ ତାକୁ ପୂଜାକୁ କରିବା।
ନା, ଏଇଠି ଦେଖିବୁ, ଚାଲ, ସେଠି କେମିତି ହଉଛି ଦେଖିବା। ତୁ ଦେଖିଲେ ଜାଣିପାରିବୁ।
ମୋ ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି, ମୁଁ ଜାଣିଛି ଦେହ ଭଲ ନାହିଁ। ଆସନ୍ତୁ ଟିକେ ଦେଖିବା, ଦେଖିବା ମୋ।
ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ତନ୍ନୋ ହରିଃ। ମାଧବୋର ମାଧବୋର ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ସର୍ବଦା। ହରି ଓಂ। ଅୟମ୍ ଆରମ୍ଭಂ କର୍ମାଣି ଶୁଭଂ କଳ୍ପବିଦ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ। ଓಂ ଅପବିତ୍ର ସଂକଳ୍ପಂ କୁର୍ବିୟ।
ଦୁଦୁନେ ପିବ ଦୁଦୁ।
ବାହାତରେ ପାତିଟା ସବୁ ଉଠେଇ ଦିଅ ତଳେ।
ନେ ନେ।
ବିନିଯୋଗ। ଜୟ ଜଗନ୍ନାଥ। କ'ଣ ହେଲା କୁହ?
ତ ଏଇଠି ଆରମ୍ଭ ହେଇଗଲା ଇରାର ସତ୍ୟନାରାୟଣ ପୂଜା। ଆଉ ତାର ମାନେ ଆମେ ତ କେବେ ସେଠି କରିପାରିନଥିଲୁ ତାର ମାନେ ସତ୍ୟନାରାୟଣ ପୂଜା, ତାର ଏଇଠି ହିଁ ହେଲା। ଫାର୍ଷ୍ଟ ହେଉଥିଲା ତାର ଫାର୍ଷ୍ଟ ଜନ୍ମଦିନରେ, ତାପରେ ହେଲା ହେଉଛି ମାନେ ଏବେ ହିଁ ତାର ମାନେ 6 ବର୍ଥଡ଼େରେ। ତ ମାନେ ବହୁତ ଭଲ ଲାଗିଲା, ଯେହେତୁ ଘରେ ଥିଲୁ, ବାପା, ବୋଉ ଆଉ ନନା ସମସ୍ତେ ଥିଲେ। ଆଉ ଏଇଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି ପୂଜାରେ। ଡୁଡୁ ତ ବହୁତ ଏନ୍ଜୟ କରୁଛି, କ'ଣ ଗୋଟେ ସ୍ପେଶାଲ ଚାଲିଛି ଘରେ କହିକି। ତ ଆମେ ଶାଶୁ ବୋହୂ ଏଇଠି ଉପରେ ଥିଲୁ, ତଳେ ଦୁଇ ନାନୀ ଥିଲେ, ସେମାନେ ଖାଇବା ପିଇବା ବାକି ସବୁ ଜିନିଷ ବୁଝୁଥିଲେ। ଆଉ ଆମେ ଏଇଠି ପୂଜାର ସବୁ ସରଞ୍ଜାମ ସବୁ ଦେଖାରେଖା କରୁଥିଲୁ। ତ ଆଉ ଆମର ମାନେ ଏଇ ଯେଉଁ ଘର ପାଖରେ ଯେଉଁ ପିଇସି ନାନୀ ଅଛନ୍ତି, ତାଙ୍କୁ ହିଁ ଖାଲି ଇନଭାଇଟ୍ କରାହେଇଥିଲା। ଆମର ତା ଜନ୍ମଦିନକୁ କାହାକୁ ବେଶୀ ଲୋକଙ୍କୁ ଡକା ହେଇନଥିଲା, ତ କାହିଁକିନା ଘରେ ହିଁ ପୂଜା ହେଉଥିଲା, କ'ଣ ଗୋଟେ କାହାକୁ ଡାକିବ। କିନ୍ତୁ ଆମର ତଳ ଘରେ ଯେଉଁ ଅଛନ୍ତି ଆଣ୍ଟି ଅଙ୍କଲ, ତାଙ୍କୁ କହିଥିଲୁ। ଆଉ ଯେଉଁ ଜଣେ ଅଛନ୍ତି ଅପା କହିକି, ସେ ରହିଛନ୍ତି, ତ ତାଙ୍କୁ ଦେଇକି ଦେଖିବେ ଆପଣ, ସେ ବହୁତ ହି ବହୁତ ହି ଭଲ। ଆଉ ତଳେ ପିଲା କେତେଟା ଆସନ୍ତି ଟ୍ୟୁସନ୍ ହେବାକୁ ତାଙ୍କ ପାଖକୁ, ତାଙ୍କୁ ବି ଡାକିଥିଲୁ। ତ ପିଲାଙ୍କ ସାଙ୍ଗରେ ଆକ୍ଚୁଆଲି ଛୁଆର ବର୍ଥଡ଼େଟା ନା ମଜା ଆସେ। ତ ସେମାନେ ସବୁ ଆସିଗଲେ ଏବେ ଉପରକୁ।
ଅଭିଷେକ ସ୍ନାनं ସମର୍ପୟାମି। ଅଭିଷେକ ସ୍ନାनं ସମର୍ପୟାମି। ଆଚମନୀୟକं ଜलं ସମର୍ପୟାମି।
କଣ କି?
ବସ୍ତ୍ରं ପରିକଳ୍ପୟାମି। ଓಂ ଭୂର୍ଭୁବସ୍ୱଃ ନାରାୟଣାୟ ନମଃ। ବସ୍ତ୍ରं ପରିକଳ୍ପୟାମି। ଯଜ୍ଞୋପବୀतं ବ୍ରହ୍ମୋପବୀतं ଆୟୁଷ୍ମଂ ଯଜ୍ଞୋପବୀतं ସମର୍ପୟାମି। କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ।
ତ ଏବେ ସମସ୍ତେ ଖାଇ ବସିଛନ୍ତି। ଭୋଗ ମାନେ ଭୋଗର ଶିରିଣୀ ଆଉ ପୁରୀ, କ୍ଷୀରି, ତରକାରୀ ସବୁ ଦିଆ ହେଇଯାଉଛି ଛୁଆମାନଙ୍କୁ ଖାଇବାକୁ। ମିଠା ବି ଯାହା ହେଇଥିଲା ଘରେ। ବହୁତ ଭଲରେ ଗଲା ଇରାର ଜନ୍ମଦିନ, ମୋତେ ବହୁତ ଭଲ ଲାଗିଲା, ତାର ବି ମନ ଖୁସି ହେଇଗଲା। ଆଉ ଆପଣମାନେ ଢେର ସାରା ଆଶୀର୍ବାଦ ଦେବେ ମୋ ଛୁଆକୁ। ଆଉ ଆମେ ତ ଆଉ 2 ଦିନରେ ହିଁ ଯାଉଛୁ ଘରକୁ, ମାନେ USA ପଳେଇବୁ, କିନ୍ତୁ ତା ପୂର୍ବରୁ ତାର ବର୍ଥଡ଼େଟା ସେଲିବ୍ରେଟ୍ ହେଇଗଲା, ବହୁତ ହି ଭଲ ଲାଗିଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।
କଣ ପାଣି ଦେ, ଏଇଥିରୁ ପିଉନୁ, ସେଇଥିରୁ ପିଇ ଦଉନୁ। ନାଇଁ, ସେ ଢାଳିବେ ନା ନପା, ସେ ସେଇଥିରୁ ପିଉ। ସେ ମୂଳରୁ ପାଣି ପିଇ ପିଲାଟା। ଖାଇଦେ ଶୀଘ୍ର ଖା।